ସବୁ ଗୃହିଣୀଙ୍କର ଟେନସନ୍ ଥାଏ, ସକାଳୁ ଉଠିକି ଆଜି କ'ଣ ବନେଇବି। ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ କୋଉ ପରିବାରୁ ଫାଳେ, କୋଉ ପରିବାରୁ ଅଧେ, ଏମିତି କିଛି ପରିବା ବଞ୍ଚି ଯାଇଥାଏ। ସେସବୁ ପରିବାକୁ ନେଇକି ଆମେ ଆଜି ଏମିତି ଏକ ଡିଶ୍ ପ୍ରସ୍ତୁତ କରିବା, ଯେଉଁଟା ଖାଇବାକୁ ଗୋଟେ ଜବରଦସ୍ତ ଟେଷ୍ଟ ରହିବ। ତା ଛଡ଼ା ସପ୍ତାହକୁ 2ରୁ 3 ଥର ନିଶ୍ଚୟ ବନେଇବେ। ତେବେ ଡେରି ନକରି ଚାଲନ୍ତୁ ବନେଇବା। ଫ୍ରିଜରେ ଥିଲା କିଛି ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ପ୍ରଥମେ ବଢ଼ିଆ ସେ ଧୋଇଦେଲି। ତାପରେ ଟିକେ ବଡ଼ ବଡ଼ ପିସେସରେ 4ରୁ 5ଟାକୁ ଝୁଡ଼ଙ୍ଗ ଏଠି ମୁଁ ନେଇଯାଇଛି। ତା ସହିତ ଏଠି ନେଇଛି ମୁଁ ତିନିଟା ପୋଟଳ। ପୋଟଳକୁ ଉପରୁ ବଢ଼ିଆ ସେ ଚୋପା ଛଡ଼େଇ ଦେଇଛି ଆଉ ତାକୁ 3ରୁ 4 ପିସ୍ ଲେଖାଏଁ ଟିକେ ବଡ଼ ବଡ଼ ପିସେସରେ ପୋଟଳକୁ କାଟିକି ଆମେ ରେଡି କରିଦେବା। ପୋଟଳ ଏଠି ସବୁ ଯାକ କାଟିକି ଆମେ ରେଡି କରିଦେଇଛେ। ଆପଣଙ୍କ ପାଖରେ ଯାହା ବି କିଛି ପରିବା ଥିବେ, ତାକୁ ୟୁଜ୍ କରିପାରିବେ। ହେଲେ କ୍ୟାପ୍ସିକମ୍ ଟିକେ ପକାଇଲେ ତା ମଜା ଟିକେ ବଢ଼ିଆ ଲାଗିଥାଏ। ଏବେ କ୍ୟାପ୍ସିକମ୍କୁ ମଧ୍ୟ ଆମେ ଟିକେ ବଡ଼ ବଡ଼ ପିସେସରେ କାଟିବା। ଏଟା ଜଲ୍ଦି ମିଶିଯାଏ, ତେଣୁ ଟିକେ ବଡ଼ ବଡ଼ ପିସେସରେ ରଖିବେ କ୍ୟାପ୍ସିକମ୍। ଏଟା ଖାଇବାକୁ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ତା ବାସ୍ନାଟା ପୁରା ତରକାରୀର ଟେଷ୍ଟ ଚେଞ୍ଜ କରିଦେବ। ତା ସହିତ ଏଠି ମୁଁ ଦୁଇଟା ଆଳୁକୁ ଚୋପା ଛଡ଼େଇକି ବଢ଼ିଆ ସେ ଧୋଇ ଦେଇଛି, ତାକୁ ବି ମଧ୍ୟ କାଟିକି ରେଡି କରିଦେଇଛି। ଏଠି ଦେଖନ୍ତୁ, କିଛି ପରିବା ନେଇଛି। ଆପଣଙ୍କୁ ସବୁ ପରିବା କାଟିକି ଏଠି ଦେଖାଉଛି। ଏଠି ଦେଖନ୍ତୁ, କିଛି କଦଳୀ ନେଇଛି। କଦଳୀକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକେଇଦେବେ, ଯାହାଫଳରେ ଏଇଟା ଜମା ବି କଳା ହବନି। ତା ସହିତ ପୋଟଳ, ଝୁଡ଼ଙ୍ଗ ଆଉ ଏବେ ତ ମକା ସିଜନ ଆସିଛି, କିଛି ସୁଇଟ୍ କର୍ନକୁ ନେଇଯାଇଛି। ପିଆଜକୁ ଏମିତି ଟିକେ ବଡ଼ ବଡ଼ ପିସେସ୍ କାଟିଛି। ଆପଣଙ୍କ ଫ୍ରିଜରେ ଆଉ ଯଦି କିଛି ଏକ୍ସଟ୍ରା ପରିବା ଅଛି, ତାକୁ ମଧ୍ୟ ଆଡ୍ କରିପାରିବେ। ଗ୍ୟାସରେ ଗୋଟେ କଡ଼େଇ ବସେଇକି ଆମେ କିଛି ପରିବାକୁ ପ୍ରଥମେ ଭାଜିଦେବା। ଏଠି ମୁଁ ଝୁଡ଼ଙ୍ଗ ସହିତ ପୋଟଳକୁ ମିଶେଇକି ବଢ଼ିଆ ସେ କ'ଣ କରିବା, ଆମେ ଟିକେ ଭାଜିବା। ପୋଟଳ ଝୁଡ଼ଙ୍ଗକୁ ସବୁ ଯାକ ସିଝେଇବା ଦରକାର ନାହିଁ, କିଛି ଲୁଣ ହଳଦୀ କିଛି ପକେଇବା ଦରକାର ନାହିଁ। ନର୍ମାଲ ତେଲରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ କରିକି ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ କରିକି ଫଟାଫଟ ଭାଜିବା। ଟିକେ ଗୋଟେ କଲର ଚେଞ୍ଜ ଆସିବ, ଲାଲ କଲର ଟିକେ ହେଇଯିବ ଆଉ ତା କଞ୍ଚା ବାସ୍ନାଟା ଯିବ। ମୁଁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିଛି, ଟିକେ ପରିବା ଗୁଡ଼ା ଏକ୍ସଟ୍ରା ସିଝିଯିବ ବୋଲି। ଏବେ ଦେଖନ୍ତୁ, ଟିକେ ଲାଲ ପଡ଼ିଗଲାଣି। ଏବେ ଆମେ କ'ଣ କରିବା, ପରିବା ତକ ସବୁ ଯାକ ବାହାର କରିଦେବା। ଆପଣ ଯଦି କଖାରୁ, ଭଣ୍ଡା ଏସବୁ ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଭାଜିବା ଦରକାର ନାହିଁ, ଡାଇରେକ୍ଟ ତାକୁ ମସଲାରେ ପକେଇବେ। ହେଲେ ପୋଟଳ, ଝୁଡ଼ଙ୍ଗ ତା ସହିତ ଆଳୁ ଟିକେ ଭାଜିଲେ କ'ଣ କି ସବୁ ପରିବାର ବାସ୍ନା ଟିକେ ଅଲଗା ଆସିଥାଏ। ଏବେ ଆଳୁକୁ ମଧ୍ୟ ଏଠି ଟିକେ ଭାଜି ଦେଇଛି, କାରଣ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତେଣୁ ପ୍ରଥମେ ତାକୁ ଏଠି ଅଳ୍ପ ଟିକେ ମୁଁ ସିଝେଇ ଦେଇକି, ମାନେ ଭାଜିଲା ବେଳେ ସିଝେଇ ଦେଉଛି, ତାପରେ ପଛରେ ଆମେ ତାକୁ ନେକ୍ସଟ ସିଝେଇବା। ଏଠି ଆଳୁ ବି ବଢ଼ିଆ ସେ ଲାଲ ପଡ଼ିଗଲାଣି, ତାକୁ ବି ମଧ୍ୟ କଡ଼େଇରୁ ମୁଁ ବାହାର କରିଦେଉଛି। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ବଞ୍ଚି ଯାଇଛି। ଏବେ ସେଥିରେ ଆଉ ଟିକେ ମୁଁ ତେଲ ପକେଇ ଦେଇଛି। ତା ସହିତ ଗୋଟେ ଚାମଚ ଜିରା। ଜିରା ବଢ଼ିଆ ସେ ଫୁଟିବାକୁ ଦେବା, ତା ବାସ୍ନାଟା ଯେମିତି ବଢ଼ିଆ ଆସିବ। ତା ସହିତ ଏଠି ଗୋଟେ ଛୋଟ ପିଆଜ ନେଇଛି। ପିଆଜ ତ ରେଟ୍ ଏବେ ବହୁତ ହେଇଗଲାଣି, ମୁଁ ଗୋଟେ ଛୋଟ ପିଆଜକୁ ୟୁଜ୍ କରିଛି। ପିଆଜକୁ ଟିକେ କ'ଣ କରିବା, ବଢ଼ିଆ ସେ ଏଠି ଭାଜିବା। ଏଇ ଭିତରେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଟମାଟୋ, ତା ସହିତ 3-4 କୋଲା ରସୁଣ ଆଉ ଗୋଟେ ପିଞ୍ଚ ଅଦା। ବହୁତ ହି କମ୍ ମସଲାରେ ଆମେ ଆଜି ପ୍ରିପାରେସନ୍ କରିବା। ଏସବୁକୁ ବଢ଼ିଆ ସେ ଆମେ ଗ୍ରାଇଣ୍ଡିଙ୍ଗ କରି ରେଡି କରିଦେବା। ଏଠି ଦେଖନ୍ତୁ, ପିଆଜ ଟିକେ ପାଚିଗଲାଣି, ଟିକେ ଲାଲ ପଡ଼ି ଆସିଲାଣି। ଏବେ ଆମେ ବାଟିଥିବା ମସଲାକୁ ଏଠି ପକେଇଦେବା। ସବୁ ଯାକ କ'ଣ କରିବା, ବ୍ଲେଣ୍ଡିଂ ଜାରରେ ଯେତିକି ଲାଗିଛି ପାଣି ଧୋଇକି ଆଉ ଟିକେ ଏକ୍ସଟ୍ରା ପାଣି ଏଠି ଆମେ ୟୁଜ୍ କରିଦେବା। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ପକେଇବା। ଗୋଟେ ଚାମଚ ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି। ତା ସହିତ ଏଠି କରି ପାଉଡର ଟିକେ ୟୁଜ୍ କରିବେ, ଯାହା ବାସ୍ନାଟା ପୁରା ବହୁତ ହି ବଢ଼ିଆ ଆସିବ। ଏବେ ସବୁ ଯାକ ମସଲାକୁ ଆମେ କ'ଣ କରିବା, ବଢ଼ିଆ ସେ ଗୋଳେଇ ଦେବା ଆଉ ତାକୁ ଢାଙ୍କୁଣୀ ଦେଇକି ବଢ଼ିଆ ସେ ଆମେ କଷିବା ମସଲାକୁ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଦେଲି। 2ରୁ 3 ମିନିଟ୍ ଭିତରେ ମସଲା ବଢ଼ିଆ ସେ କଷି ହେଇଗଲାଣି, ସାଇଡ଼ରୁ ସବୁ ତେଲ ଛାଡ଼ିଲାଣି। ଏବେ ସେଥିରେ ଆମେ ପକେଇବା ଗୋଟେ ପିଆଜ। ପିଆଜକୁ ଟିକେ ବଡ଼ ବଡ଼ ପିସେସରେ କାଟିଛି କୋଲା ଛଡ଼େଇକି। ତା ସହିତ କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍କୁ ଏଇ ମସଲାରେ ଆମେ କ'ଣ କରିବା, ବଢ଼ିଆ ସେ କଷିବା, ତା କଞ୍ଚା ବାସ୍ନା ଯେମିତି ଯିବ। ସବୁ ଯାକ ଦେଖନ୍ତୁ, ବଢ଼ିଆ ସେ ଆମେ ଗୋଳେଇ ଦେବା ଆଉ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ମସଲାକୁ କ୍ୟାପ୍ସିକମ୍ ପିଆଜ ସହିତ ବଢ଼ିଆ ସେ କଷି ହେବା ପାଇଁ। ଏବେ ଆମର ପିଆଜ କ୍ୟାପ୍ସିକମ୍ର ସବୁ କଞ୍ଚା ବାସ୍ନା ପଳେଇଛି, ବଢ଼ିଆ ସେ ମଧ୍ୟ କଷି ହେଇଯାଇଛି। ଏବେ ସେଥିରେ ଆମେ ପକେଇବା ବାକି ତକ ପରିବା। ଏଠି କିଛି ସୁଇଟ୍ କର୍ନ ନେଇଛି। ଆପଣ ଚାହିଁଲେ ଫ୍ରୋଜନ୍ ସୁଇଟ୍ କର୍ନକୁ ୟୁଜ୍ କରିପାରିବେ, ନହେଲେ ନର୍ମାଲ ଏବେ ଯେଉଁ ସୁଇଟ୍ କର୍ନ ଆସୁଛି ତାକୁ ୟୁଜ୍ କରିପାରିବେ। ଯଦି ଫ୍ରୋଜନ୍ ସୁଇଟ୍ କର୍ନ ୟୁଜ୍ କରୁଛନ୍ତି, ତାର ଏଇଟା ଲାଷ୍ଟକୁ ପକେଇବେ, ଜଲ୍ଦି ସିଝିଯିବ। ଏଇଟା ଦେଶୀ ସୁଇଟ୍ କର୍ନ, ତେଣୁ ପ୍ରଥମେ ଏଟାକୁ ପକାଉଛି। ତା ସହିତ ବାକି ତକ ପରିବାକୁ ଏକା ସାଙ୍ଗରେ ଆମେ ଏଠି ପକେଇଦେବା। ଲୁଣ ହଳଦୀ ସବୁ କିଛି ଆମର ପଡ଼ିଛି, ତେଣୁ ତାକୁ କ'ଣ କରିବା, ସବୁ ଯାକ ଆମେ ମସଲା ସହିତ ବଢ଼ିଆ ସେ ଗୋଳେଇବା। ଯଦି ଲୁଣ ଦରକାର ଅଛି, ପଛରେ ପାଣି ଦେଇ ସାରିଲା ପରେ ପଛରେ ୟୁଜ୍ କରିବେ। ମସଲା ସହିତ ପରିବାକୁ ଟିକେ ସମୟ କଷିବା, ତାକୁ ଘୋଡ଼େଇ ଘୋଡ଼େଇ, ଯାହାଫଳରେ ପରିବାଟା ବହୁତ ହି ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ମସଲା ପରିବା ସବୁ ଯାକ ବଢ଼ିଆ ସେ କଷିକି ଆମର ରେଡି ହେଇଯାଇଛି। ଏବେ ସେଥିରେ ଆମେ କିଛି ପକେଇବା ପାଣି। ପାଣି ଜମା ବି ଅଧିକ ଦେବେନି, ନହେଲେ ପରିବାଟା ପୁରାପୁରି ଘାଣ୍ଟ ତରକାରୀ ବନେଇଯିବ। ଅଳ୍ପ ପାଣି ଦେଇକି ତାକୁ ପ୍ରଥମେ ସିଝାନ୍ତୁ, ଦରକାର ପଡ଼ିଲେ ପଛେ ଗରମ ପାଣି ୟୁଜ୍ କରିବେ। ପରିବା ଗୁଡ଼ିକ ବୁଡ଼ିଗଲା ବେଳେ ପାଣି ଦେଇକି ତାକୁ ଘୋଡ଼େଇ ଦେବା।
5 ମିନିଟ୍ ପରେ ଦେଖନ୍ତୁ, ସବୁ ଯାକ ପାଣି ଏଠି ସୋକ୍ ହେଇଯାଇଛି। ପୁରାପୁରି ଗୋଟେ ଭଜା କଣ୍ଡିସନରେ ପଳେଇ ଆସିଛି। ସାଇଡ଼ରୁ ମଧ୍ୟ ତେଲ ଛାଡ଼ିଲାଣି। ଏମିତି ହିଁ ଆମର ହେବା ଦରକାର। ଆଜିର ଏ ସ୍ପେଶିଆଲ ବଚା କୁଚା ପରିବାର ତରକାରୀ କେମିତି ଲାଗୁଛି, ଭିଡ଼ିଓରେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏ ଭିତରେ ଦେଖନ୍ତୁ, ପରିବା ଆମର ବଢ଼ିଆ ସେ ସିଝି ଯାଇଛି। ଏମିତି ଟିକେ ଟିକେ ଗୋଟା ଗୋଟା ହେଇଥିବ ଆଉ ପରିବା ବଢ଼ିଆ ସେ ସିଝିଥିବ। ଏବେ ଆମେ ଉପରେ କିଛି କସ୍ତୁରୀ ମେଥି ଦେଇଦେବା, ତା ସହିତ କିଛି ଗରମ ମସଲା ପକାଇଦେବା। ଏଠି ଆମ ଗରମା ଗରମ ତରକାରୀ ରେଡି ହେଇଗଲାଣି। ରୁଟି ହଉ କି ଭାତ, ଯୋଉଥିରେ ଖାଇଲେ ଗୋଟେ ମସ୍ତ ଟେଷ୍ଟ ଆସିବ। ସେଥିପାଇଁ ଉପରେ ମୁଁ କ'ଣ କରିଛି, ଟିକେ ବଟର ପକେଇଛି। ଏଇଟା ଅପସନାଲ ଅଛି, ଯଦି ଅଛି ପସନ୍ଦ ପକାନ୍ତୁ, ନହେଲେ ତାକୁ ସ୍କିପ୍ ମାରିଦିଅନ୍ତୁ। ଏବେ ସବୁ ଯାକ ଆମେ ବଢ଼ିଆ ସେ ଗୋଳେଇ ଦେବା। ଗରମା ଗରମ ରୁଟି ସହିତ ହଉ କି ଭାତ ସହିତ, ଯୋଉଥିରେ ବି ଖାଇବେ, ବହୁତ ହି ଗୋଟେ ବଢ଼ିଆ ମଜାଦାର ଟେଷ୍ଟ ଲାଗିବ। ପୁରୀ ସହିତ ବି ଜମିଯିବ। ଏମିତି ଥରେ ମସଲା ତରକାରୀ ଘରେ କିଛି ବି ପରିବା ନଥିଲେ ଖାଲି ପିଆଜ, କ୍ୟାପସିକମ୍, ଆଳୁ ଦେଇକି ମଧ୍ୟ ଆପଣ ତାକୁ ବନେଇ ପାରିବେ। ଏମିତି ନିଶ୍ଚୟ ବନାନ୍ତୁ ଆଉ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ପୁଣି ଆସିବି କିଛି ଗୋଟେ ନୂଆ ରେସିପି ନେଇକି, ଏମିତି ଚଟପଟା ମଜା ସହିତ। ରହିଲି, ଟାଟା।